ମୋ ନାଁ ଶୋଭନ କର, ଶରତ କର ଅନିମା କର ଫାଉଣ୍ଡେସନର ମୁଁ ଅଧ୍ୟକ୍ଷ। ଆଜି ଶରତ କର ଅନିମା କର ଫାଉଣ୍ଡେସନର 4 ବର୍ଷ ପୂରଣ ହେଲା, ପଞ୍ଚମ ବର୍ଷରେ ପଦାର୍ପଣ କଲା। ଏହା ଏକ ପବ୍ଲିକ ଚାରିଟେବଲ ଟ୍ରଷ୍ଟ। ଆମ ପିତା ମାତାଙ୍କ ନାମରେ ଏଇଟା ନାମିତ। ଶରତ କୁମାର କର ଆପଣ ଜାଣିଥିବେ, ଓଡ଼ିଶାର ବିଶିଷ୍ଟ ରାଜନୀତିଜ୍ଞ, ସମାଜସେବୀ ଏବଂ ସାହିତ୍ୟିକ, ଏବଂ ମା ଥିଲେ ଇଂରାଜୀର ପ୍ରାଧ୍ୟାପିକ ଏବଂ ଓଡ଼ିଆ କଣ୍ଠଶିଳ୍ପୀ ଅଲ୍ ଇଣ୍ଡିଆ ରେଡିଓରେ। ଆମେ ଏ ଫାଉଣ୍ଡେସନ ଆରମ୍ଭ କରିଥିଲୁ 4 ବର୍ଷ ତଳରେ ଓଡ଼ିଶାର ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ। ମୁଁ ମୋ ବକ୍ତବ୍ୟରେ ରଖିଥିଲି ଯେ ତିନୋଟି ଉଦ୍ଦେଶ୍ୟ ଥିଲା। ଜୀବନ ଓ ଜୀବିକା, ସେ ଦିଗରେ ଆମେ କାମ କରୁଛୁ। 50,000 ଚାଷୀଙ୍କ ସାଙ୍ଗରେ ଯୋଡ଼ି ହେଇକିରି ଗୋଟେ ସ୍ମାର୍ଟ ଏଗ୍ରିକଲଚର ପ୍ରୋଜେକ୍ଟ ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟରେ ଚାଲିଛି, କଟକ ଏବଂ କେନ୍ଦ୍ରାପଡ଼ା। ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଦିଗରେ ଆମେ କାମ କରୁଛୁ। କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେବା, ଗରିବ ଲୋକମାନେ ଯେଉଁମାନେ ମେଡିକାଲ ଫ୍ୟାସିଲିଟିସରୁ ବଞ୍ଚିତ ରହୁଛନ୍ତି ତାଙ୍କୁ ସାହାଯ୍ୟ କରିବା ଏବଂ ଅନ୍ୟାନ୍ୟ ଦିଗରେ କାମ ଚାଲିଛି। ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଆ ଭାଷା, ସାହିତ୍ୟ, ଓଡ଼ିଶାର ସଂସ୍କୃତିକୁ କେମିତି ଆଗେଇ ନେବା, ତାକୁ ବଞ୍ଚାଇ ରଖିବା। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଖାଲି ଓଡ଼ିଶାର ନୁହେଁ। ଏବଂ ଆଜି ଉତ୍କଳ ଦିବସ ଅବସରରେ ଆମେ ଆଉଥରେ ପ୍ରତିବଦ୍ଧତା ସ୍ଥାପନ କରୁଛୁ ଯେ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସାହିତ୍ୟ ପାଇଁ ଯାହା କିଛି କରିବାକୁ ପଡ଼ିବ, ଶରତ କର ଅନିମା କର ଫାଉଣ୍ଡେସନ ନିଶ୍ଚୟ ନିଜକୁ ସେଥିରେ ନିୟୋଜିତ କରିବ। ଆମେ ଚାରିଟେବଲ କାମ କରୁଛୁ, ଗରିବ ଲୋକଙ୍କ ପାଖକୁ ପହଞ୍ଚିକି ସାହାଯ୍ୟ କରୁଛୁ। ତା ସହିତ ମୁଁ କହିଲି ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ଭାଷା, ତା ପାଇଁ ଆମେ କାମ କରୁଛୁ। ନିର୍ଭୀକ ପତ୍ରିକା ଯୋଉଟା ମୋ ବାପା 1958 ମସିହାରେ ପ୍ରଥମ ଥର ପ୍ରକାଶିତ କରିଥିଲେ, ତାକୁ ଆମେ ରିଭାଇଭ କରୁଛୁ। ଆଜି ତାର ଉନ୍ମୋଚନ ହେଇଛି। ଓଡ଼ିଶାର ପୁରପଲ୍ଲୀରେ ଯେଉଁମାନେ ଲେଖୁଛନ୍ତି କବିତା, ଗଳ୍ପ, ଗଦ୍ୟ, ବହି ଛାପି ପାରୁନାହାନ୍ତି, ସେମାନଙ୍କ ଲେଖାକୁ ସଂଗ୍ରହ କରି ଆମେ ବହି ଆକାରରେ ତାକୁ ଛାପିକି ସେମାନଙ୍କୁ ଦେଇଦେଉ। ଆମେ କୌଣସି କମର୍ସିଆଲ ରିଜନ ପାଇଁ ବହି ଛାପୁନି, ଆମେ ପବ୍ଲିସିଂ ହାଉସ୍ ନୁହେଁ। ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ, ତାଙ୍କ ବହି ଛାପି ତାଙ୍କ ପାଖକୁ ପହଞ୍ଚେଇ ଦଉଛୁ। ସେମାନେ ତାକୁ ବିତରଣ କରୁଛନ୍ତି, ବିକୁଛନ୍ତି, ସାଙ୍ଗସାଥିଙ୍କୁ ଦଉଛନ୍ତି, ସ୍କୁଲ କଲେଜରେ ଦଉଛନ୍ତି ଏବଂ ତାଙ୍କ ଲେଖା ଲୋକ ପଢିବାର ସୁଯୋଗ ପାଉଛନ୍ତି। ଏହା ବି ଓଡ଼ିଆ ସାହିତ୍ୟକୁ ଆଗେଇ ନେବାର ଏକ ପଦକ୍ଷେପ।
ମୁଁ ତ ମୋର ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳୁ କବିତା ଲେଖୁଛି। ମୋର ପ୍ରଥମ ଗୋଟେ କବିତା ପୁସ୍ତକ ଅଛି। କିନ୍ତୁ ଅନିମାଙ୍କର, ଶରତ କର ଅନିମା କର ଫାଉଣ୍ଡେସନରେ 2022 ମସିହାରୁ ପ୍ରତି ସୋମବାର ସୋମବାର ଗୋଟେ ଗୋଟେ ସନେଟ ମୁଁ ଲେଖେ ଏବଂ ତାହା ପ୍ରକାଶିତ ହୁଏ। ଅନ୍ୟଟି ମୋର ପ୍ରକାଶନ କରିବାର ଥିଲା, କିନ୍ତୁ ଅଧ୍ୟକ୍ଷଙ୍କର ଯେଉଁ ସ୍ନେହ, ସଦିଚ୍ଛା ଏବଂ ଆଗ୍ରହ ମୋତେ ପ୍ରରୋଚିତ କଲା ବହି ପୁସ୍ତକଟିକି କରିବା ପାଇଁ।
ତ କଣ ଆପଣଙ୍କର ଏ ପୁସ୍ତକର କେତୋଟି?
ବହିଟିର ନାଁ ହେଉଛି ଆଲୋକ ପ୍ରଧାନଙ୍କ 111 ସନେଟ। ଏଥିରେ 111 ଗୋଟି ସନେଟ ରହିଛି ଏବଂ ଏହାର ଦାମ ଅଛି 200 ଟଙ୍କା।
ପାଠକମାନଙ୍କୁ କୋଉଠି ମିଳିବ, ଉପଲବ୍ଧ କୋଉଠି ହେବ?
ଯେହେତୁ ଶରତ ଅନିମା କର ଫାଉଣ୍ଡେସନ କରୁଛନ୍ତି, ତେଣୁ ତାଙ୍କ ପାଖରେ ପୁସ୍ତକଟି ଉପଲବ୍ଧ ହେବ। ମୁଁ ଆଶା କରୁଛି ନାରାୟଣୀ ପୁସ୍ତକ, ନାରାୟଣୀ ଯୋଉ ବୁକ୍ ଷ୍ଟଲରେ।